ଦେଖନ୍ତୁ, ଫାଇନାଲି ମୋର ସବୁ କିଛି କମ୍ପ୍ଲିଟ୍। ଏଇଟା ହେଲା ସିଗାରେଟ୍। ନମସ୍କାର, ଜୟ ଜଗନ୍ନାଥ। ମାମୁନ୍ ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଆଲୋକର ପର୍ବ ଦୀପାବଳି। ଏଇ ଦୀପାବଳି ଆପଣଙ୍କ ଜୀବନରେ ଖୁସିର, ଶାନ୍ତିର ଆଲୋକ ଭରିଦେଉ, ଏହା ହିଁ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା। ତ ଏଇ ବର୍ଷ ତ ମୋର ଫାର୍ଷ୍ଟ ୟୁଟ୍ୟୁବରେ ଦୀପାବଳି ବ୍ଲଗ୍ ସେୟାର ହେବ, କାହିଁକି ନା ମୋର ଆଗରୁ ତ ଚ୍ୟାନେଲ୍ ନଥିଲା। ଏବେ ଯେହେତୁ ଚ୍ୟାନେଲ୍ ଖୋଲିଛି, ତ ଏଇ ବର୍ଷଟା ଫାର୍ଷ୍ଟ ମୁଁ ଆପଣମାନଙ୍କ ସହିତ ଦୀପାବଳି ବ୍ଲଗ୍ ସେୟାର କରିବି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, କାହିଁକି ନା ଦୀପାବଳିରେ ସେମିତି କିଛି ସ୍ପେଶାଲ୍ ଥାଏ। ଆମର ବଡ଼ ବଡ଼ିଆ ଟେକିବା ହଉ ନେଇକି, ଆମର ବାଣ ଫୁଟିବା ଠାରୁ ନେଇକି, ପୂଜା କରିବା ଠାରୁ ନେଇକି, ତା ସହିତ ଆମର ଯେଉଁ ରଙ୍ଗୋଲି ପକାଇବା ହଉ, ଦୀପ ଜାଳିବା ହଉ, ସବୁ କିଛି ସ୍ପେଶାଲ୍ ଥାଏ। ମୁଁ ଏଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫାଇନାଲି ମୁଁ ଏବେ ପଳେଇ ଆସିଲି ମୁର୍ଜ ପକେଇବା ପାଇଁ। ମୁର୍ଜ ପକେଇଲି, ତାପରେ ପକେଇବି ନା। ଓ ରହ, ଉଠୁ ଉଠୁ, ଦୀପ ଲଗେଇବି ତ ସେଥିପାଇଁ ଆସିଲି ମୁର୍ଜ ପକେଇବି। ମୁର୍ଜ ପକେଇ ସାରିକି ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପକଉଛି। ହେଲା, ଏବେ ଜଷ୍ଟ କାଲି ଯେଉଁ କୋଣାର୍କ ଯାଇଥିଲି, ଏଇ ମୁର୍ଜ ମୁଁ ନେଇକି ଆସିଥିଲି। ମୁଁ କେମିତି ଦେଖାଯାଉଛି ଆଜି ନ ଶୋଇକି, ଭଗବାନ! ମୁଁ ପକେଇ ସାରିକି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ମୋର ଏବେ ଚିତା ସବୁ ପକେଇବା ସରିଲା, ଲିଚୁ ଲଗେଇବା ସରିଲା। ମୁଁ ଏବେ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ। ଦେଖନ୍ତୁ କେମିତି ପକେଇଛି ମୁଁ। ଏଇଟା ପାହାଚ, ଆଉ ଏଇଟା ଆମ ଚଉରା ପାଖରେ ଚିତା କେମିତି ହେଇଛି। ଏବେ ମୁଁ ଦୀପ କିଛି ଲଗେଇନି, ଏବେ ଲଗେଇବି।
ହଁ।
ଲଗେଇବି, ଦେଖିବ। ଦେଖନ୍ତୁ, ଫାଇନାଲି ମୋର ସବୁ କିଛି କମ୍ପ୍ଲିଟ୍।
କୁଆଡ଼େ ବୁଲୁଛୁ କିଲୋ? ବାଣ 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 ଦେ, ବାଣ ଦେ, ଗୋଟେ ବାଣ ଦେ।
ମାନେ ତୁ ତାକୁ ମାରିଲୁ ବୋଲି ଦେଖୁଛୁ ନା ନାଇଁ? ସତରେ ମାରିବାକୁ।
ଫାଇନାଲି ମୋର କମ୍ପ୍ଲିଟ୍ ହେଇଗଲା ସବୁ।
ଆଗୁ ମଜା କର।
ମୁଁ ଯେମିତି ଲଗେଇଦେଲି, ସେ ମେକଅପ୍ ହେଇକି ଆଇଲାରେ ଫଟୋ ଉଠେଇବାକୁ କଣ।
କୋଉଠି ବସି?
ଏବେ ଫାଇନାଲି ମୁଁ ରେଡ଼ି ହେଇକି ପଳେଇ ଆସିଲି ଫଟୋ ଉଠାଇବା ପାଇଁ। ପୂଜା ବି ଆସିଲାଣି ହେରି। ଏବେ ଆମର ଫଟୋ ସୁଟ୍ କରାହବ। ଏଇଠି ଆମ ରଙ୍ଗୋଲି।
ସବୁ ଦିବାଲି ଦିବାଲି ଲାଗେ।
ବଡ଼ ବଡ଼ିଆ ହୋ, ଅନ୍ଧାରେ ଯାଅ, ଭଲରେ ଆସ, ପ୍ରସାଦ ଖାଅ। କୋଉଠି କହିଲୁ?
ସେତିକିରେ। ବୋଲ ମା। ଦେଖ, ଆମର ଯୋଉ ବଡ଼ ବଡ଼ିଆ ଟେକା ହେଲା, ତା ବଡ଼ ବଡ଼ିଆ ଟେକା ସରିଲା ପରେ ଏଇଟା ହେଲା କାଉରିଆ, ଏଟାକୁ ଫୁଙ୍କନ୍ତି। ଏଇଟା ହେଲା ସିଗାରେଟ, ଏଇଟା ହେଲା ଝିଅମାନଙ୍କ ସିଗାରେଟ। ବାହାରନି ଧୂଆଁ ତୋର କେମିତି ବାହାରୁଛି?
ଜୋରେ ଶୋଷୁନୁ, ଷ୍ଟାଇଲ ମାରିକି କାଇଁ ଶୋଷୁଛୁ?
ମୋର ତଣ୍ଟି ଭିତରେ ପଳେଇଲା। ଛି।
ଏଠି ତା ମୋବାଇଲ ଥୁଆ ହେଇଛି।
କେମିତି କରୁଛନ୍ତି?
କେମିତି ଖାଉଛ?
ତଣ୍ଟି ଭିତରକୁ ପୁରା ଗଲାଣି, ମୋର କାଶ ହଉଛି। ହାକ୍, ହବନି।
ଅନେଇଲୁ, ମତେ ବାଜି ଛାଡ଼।
ଦେଖନ୍ତୁ, ଆମ ଲିଚୁ ହେରିକା ଏପଟେ ସବୁ। ହଁ ନା, ତୋ ଫୋନ୍ ନେଇଯା। ହଗୁରା ବାଣ, ଆମେ ବି ହଗୁରା ବାଣ ଫୁଟଉଛୁ। ଦେଖା ଟିକେ ହଗା।
ଟିକେ କାନ ବୁଜୁ, ଟିକେ କାନ ବୁଜୁ, ତାଳ ଫୁଟକା।
ଇ ଲାଡୁ।
ହଗିଲା, ହଗିଲା, ହଗିଲା।
ହଗିଲା, ହଗିଲା।
ସେଇଟା ଏଇନା ହେଲା ପରା ଧପ ଧପ।
ହଗିଲା।
ଟିକେ ମୋବାଇଲ ବାଣ ଫୁଟିବ, ଆମ ମୋବାଇଲ ଫୋପାଡ଼ି ଦବୁନୁ। ଏଇ ଆଉ ଦିଟା ବଟିକା ଅଛି। ଏ ସେଇଠି ତାଳ ଫୁଟେଇକି ବାଣ ଫୁଟିଆ ହେଇଛି ସେଇଠି ସେଇଠି। ନା, ତୋ ବୁଦ୍ଧିରେ ଯିଏ ପଡିବ ନିଜେ ମରିବ, ସମସ୍ତଙ୍କୁ ମାରିକି ମରିବ।
ବଢିଆ ବାଣ କି ଦିଏ ହଗୁରା ବାଣଟା ନ, ଖାଲି ହଗି ଚାଲିବ।
ହଗି ଚାଲ ଚାଲ ଚାଲ, ହଗି ଚାଲ। ତୁ
ଅଛି। ଆଉ ତା ଭଉଣୀକି ଦେଖ। ଏଇ ଏଇ, ଲୁଚି ଯାଉଛୁ କଣ?
ମୋ ଫଟୋଟା ମୁଁ ଟିକେ ମେନ୍ ମୋ ଫଟୋ ଆଣୁନୁ।
କଣ କିଲୋ ସେ ମେନ୍? ଫାଟୁ ଫାଟୁ ଆଇଲୁ। ଇଏ ଦେଖ, ମାନେ ଲାଇଟ୍ ଟାକୁ ଧରିଛି, ଗୋରା ଦେଖାଯିବ ବୋଲି କହୁଛି ମୁଁ କଳା ଦେଖାଯିବି, ମୁଁ ମୁହଁକୁ ଟ୍ରଚ ମାରେ।
ତୁ ପଛଆଡେ କଣ ଧରିଛୁ ତ କାହିଁ କହିଲୁନୁ?
ମୋ ପଛଆଡେ କଣ ଅଛି କାହିଁ?
ସେ ଯୋଉ କ୍ୟାମେରା ପଛପଟେ, ତୋର ଯୋଉ ଫୋନର କ୍ୟାମେରା ପଛପଟେ। ମୁଁ ଦେଖେଇବି, ପିଲାମାନେ ଦେଖିବ। ମୋ ଫୋନରେ ଭିଡିଓ କରିବି, ଦେଖିବ?
ନା, କେହି ଦେଖିବେନି।
ହଁ, ଦେଖ ଦେଖ ଦେଖ।
ଜଳିବନି ତମର।
ଦେଖ ଦେଖ ଦେଖ, ପିଲାମାନେ ଦେଖ କେମିତି ସେ ଫୋନ ପଛପଟେ ଫୋନ ଆଉ ଗୋଟେ ଧରିକି ଲାଇଟ୍ ଅନ୍ କରିକି ଭିଡିଓ କରୁଛି।
ହଁ।
ଆରେ ଭିଡିଓଟା ଅନ୍ ମାନେ ଅଫ୍ କରିଦେ, ତାପରେ ଅନ୍ କରିକି ଦେଖେଇଦେ ସାରିକି।
ମରୁ।
ପକେଇବୁ।
କାହିଁକି?
ହାଇ, ମୋ ମାମା ଦେଖ, ମୋ ମାମାକୁ ଦେଖେଇବେ।
କୋଉ ଖୁସିରେ ପକେଇବୁ? ତୁ ନ ପକେଇଲେ ମତେ କଣ
ମୋ ମାମାକୁ ଟିକେ ଦେଖାଅ,
କହୁଛି ହାଏ, ମୋ ମାମାକୁ ଟିକେ ଦେଖ।
ମୋ ପୁଅକୁ ଟିକେ ଦେଖାଅ, ମୋ ପୁଅ। ଦେଖିବୁନୁ?
ଦେଖିବୁନୁ କାହିଁକି?
କାହିଁକି ବା?
କାହିଁକି? କଣ ହେଇଛି ତୋର?
ଏକୁଟିଆ ଏକୁଟିଆ ଦୌଡ଼ିକି ଆଇଛି ଏଠି।
ନା, ଗାଉ ତାକୁ ଛାଡ଼ିଛି। କଣ ହଉଛି? ସେ ବାଣ ଫୁଟେଇବାକୁ ଦେଖେଇଲୁ, ତୁ ତାଳ ଫୁଟକି ବାଣ ଦେଖେଇଲୁ।
କୋଉଠି ତାକୁ ରଖିଛ? ଫୁଟେଇକିରି ଆଣିଛ?
ଏ ତୁ ଯଦି ଭିଡ଼ିଦବୁ ପୁରା ବୋଉଲୋ, ଖାଲି ଆଣିକି ଟାଳ ଫୁଟକି ଫୁଟଉଛି।
ହଁ, ଆମର ତ ବାଣ ଫୁଟାଫୁଟି ସରିଲା, ଏବେ ଯାଉଛି ଖାଇକି ଶୋଇବି। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି କ'ଣ ଲାଗିବ, ମୋତେ କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆଉ ଯଦି ମୋ ରଙ୍ଗୋଲି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ମୁଁ ବି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ପୁଣି ଦେଖା ହେବା ଆଉ ଗୋଟେ ସୁନ୍ଦର ବ୍ଲଗ୍ ସହ। ରହିଲି, ଜୟ ଜଗନ୍ନାଥ।